ପରିବାରେ ଆଉ ହାତ ମାରି ହେଉନି। 50 ତଳକୁ ଦର କିଛି ନାହିଁ ହାଟରେ। କେନ୍ଦ୍ରାପଡ଼ାର ବିଭିନ୍ନ ପରିବା ହାଟରେ ଭିଡ଼ ଅଛି ସତ, କିନ୍ତୁ କିଣାବିକା ସେତେଟା ନାହିଁ। ଭେଣ୍ଡି 80କୁ ଟମାଟୋ 70, ଏମିତିକି ସାରୁ କିଲୋ 50 ଟଙ୍କା। କାର୍ତ୍ତିକ ପାଇଁ ଆମିଷ ଛାଡ଼ିଥିବା ଲୋକଙ୍କ ପକ୍ଷେ ପରିବା କିଣିବା ମୁସ୍କିଲ ହୋଇପଡ଼ିଛି।
ହାଟରେ ଗଦା ହୋଇଛି ପରିବା ସବୁ, ଗ୍ରାହକ ବି ହାଉଯାଉ। ହେଲେ ଦର ଶୁଣିକି ମୁହଁ ବୁଲାଇବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ବଡ଼ ହାଟର ଦୃଶ୍ୟ। ଗୋପ ହାଟ, ଚାନ୍ଦୋଳ ହାଟ, ଠାକୁର ହାଟ, ବାଲିଆ ହାଟ, ଯୁଆଡ଼େ ଗଲେ ସମାନ ଚିତ୍ର ଦେଖିବାକୁ ମିଳିଛି। ଝୁଡ଼ଙ୍ଗ 100, ବିନ୍ 80, କଲରା 80, ଗାଜର 60 ଟଙ୍କାରେ ବିକ୍ରି ହେଉଛି। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। କିଲୋ ଜାଗାରେ 250 ପରିବା କିଣି କାମ ଚଳେଇ ନେଉଛି ଗ୍ରାହକ।
ରେଟ୍ ଆଜ୍ଞା ପୁରା ଆକାଶ ଛୁଆଁ ରେଟ୍। ଖାଲି ଆଜ୍ଞା ନେଇକି ଯିବା କଥା, ବ୍ୟାଗ୍ ଆଣି ଜରିରେ ନେଇକି ଯିବା କଥା। ସବୁ ତ 100 ଟଙ୍କା ପରେ, ସବୁ 80 ଟଙ୍କା, 90 ଟଙ୍କା, 100 ଟଙ୍କା। ଟମାଟର ଆଜ୍ଞା 70 ଟଙ୍କା, ଛୁଇଁ 100 ଟଙ୍କା, କୋବି ଗୋଟା 50 ଟଙ୍କା, 60 ଟଙ୍କା, 100 ଟଙ୍କା ଏଇଭଳିଆ। ଆଉ ନେଇକି ଯିବୁ କ'ଣ? ଯେଉଁଠି 100 ଟଙ୍କାରେ ବ୍ୟାଗ୍ ଫୁଲ ହେଉଥିଲା, 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି।
ଅସୁବିଧା ଆଜ୍ଞା ହେଉଛି, ଯାହାହେଲେ ଆମେ ଯେ ହିନ୍ଦୁ ଧର୍ମ, କାର୍ତ୍ତିକ ମାସ, ତାପରେ ଆମେ ନ ନେଇକରି ଆଉ କିଛି ଉପାୟ ନାହିଁ। ନା ସେଇଥିପାଇଁ ରେଟ୍ ନୁହଁ, ବର୍ତ୍ତମାନ ସମୟରେ ବହୁତ ରେଟ୍। ଯେଉଁ ରେଟ୍ଟା ଆମେ 10 ବର୍ଷ 20 ବର୍ଷ ହୃଦୟଙ୍ଗମ କରୁଥିଲୁ, ଏଇ ସିଜିନରେ କିନ୍ତୁ ରେଟ୍ଟା ଏପଟେ ପର୍ଯ୍ୟାପ୍ତ ଅଧିକ ରହୁଛି ଆଜ୍ଞା।
ବିଭିନ୍ନ କାରଣ ପାଇଁ ପରିବା ଦର ଉଚ୍ଚା ରହିଛି। କାର୍ତ୍ତିକରେ ପନିପରିବାର ଅଧିକ ଆବଶ୍ୟକତା ଥିବାରୁ ପ୍ରତିବର୍ଷ ସ୍ୱାଭାବିକ ଭାବେ ଦର ଉଚ୍ଚା ରହେ। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରତିକୂଳ ପାଗ ପାଇଁ ଗ୍ରାମାଞ୍ଚଳରେ ପ୍ରଭାବିତ ହୋଇଛି ପରିବା ଚାଷ। ଫଳରେ ସ୍ଥାନୀୟ ପରିବା ଏପର୍ଯ୍ୟନ୍ତ ହାଟକୁ ଆସିପାରିନାହିଁ। ବାହାର ରାଜ୍ୟରୁ ଆସୁଥିବା ପରିବା ସ୍ଥାନୀୟ ବ୍ୟବସାୟୀ ଉଚ୍ଚ ଦରରେ କିଣି ଅଧିକ ଦରରେ ବିକ୍ରି କରୁଛନ୍ତି। ଆଉ ଏଥିରେ କ୍ଷତିଗ୍ରସ୍ତ ହେଉଛି ବିଚରା ଖାଉଟି।
ପରିବା ସବୁ ଆକାଶ ଛୁଆଁ। ଆମେ ଯେତିକି ପରିବା ଚାଷ କରିକିରି ଆଣୁଥିଲୁ, ସେ ପରିବା ବର୍ତ୍ତମାନ ନାହିଁ। ବନ୍ୟା ହେଲା ପରେ ନଷ୍ଟ ସବୁ ହେଇଗଲା। ଏବେ ଲୋକାଲ ପରିବା କିଛି ନାହିଁ। ପରିବା ସବୁ ଆକାଶ ଛୁଆଁ ହେଇଯାଇଛି। ପରିବାର ଚଳିବା ପାଇଁ ବହୁତ କଷ୍ଟ। ଗରାଖ ଯେଉଁମାନେ ନେଉଥିଲେ ଏବେ 250 ନେବେ, ଅଧ କିଲୋ ନେବେ, ଆଉ ବହୁତ କଷ୍ଟରେ ବି ନେଉଛନ୍ତି, ଫେରିକି ଯାଉଛନ୍ତି।
ଏସବୁ ପରିବା ଗାଉଁଲି ପରିବା ନେଇକି ଆଇଛି, ବହୁତ ରେଟ୍, ପ୍ରବଳ ରେଟ୍। ଗାଉଁଲି ଆମେ ଆଣୁଛୁ ରେଟ୍ କିଣିକି, ଯାହାକି ଆମେ ହାଟରେ ବିକି ପାରୁନୁ। କହିଲା ବେଳକୁ ରେଟ୍ ବାବୁମାନେ ବିଗୁଡ଼ୁଛନ୍ତି, 80 ଟଙ୍କା 70 ଟଙ୍କା ରେଟ୍ କହିଲା ବିଗୁଡ଼ୁଛନ୍ତି ଆମକୁ। ଆମେ କ'ଣ କରୁ? ଗାଁରୁ ପାଣି ପଶି ନଷ୍ଟ ହେଇଯାଇଛି। ଯାହାର ଅଛି ସେମାନେ ବହୁତ ରେଟ୍ କରି ଧରୁଛନ୍ତି ଏବଂ ଆମ କତିରୁ 70 ଟଙ୍କା 60 ଟଙ୍କା ଧରୁଛନ୍ତି। ଆମେ ଆଣିକି 80 ଟଙ୍କା ବା 70 ଟଙ୍କାରେ ବିକ୍ରି କରୁଛୁ। ଆମକୁ ବିଗୁଡ଼ୁଛନ୍ତି, ମାନେ ଖାଉଟି ମାନେ ବିଗୁଡ଼ୁଛନ୍ତି।
ଦେଖାଯାଉ ଦର କେବେ ଖସୁଛି, ଗ୍ରାହକ କେବେ ଆଶ୍ୱସ୍ତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।